ନମସ୍କାର। ୟୁଟ୍ୟୁବ୍ର ସମସ୍ତ ଦର୍ଶକଙ୍କୁ ମୁଁ ଶୁଭେଚ୍ଛା ଜଣାଇ ଆଜି ଛୋଟ ପିଲାମାନଙ୍କ ପାଇଁ ଗୋଟେ ସୁନ୍ଦର ଗଳ୍ପ ଆଣିଛି। ଗଳ୍ପଟିର ନାଁ ହେଲା କାଉ କାହିଁକି କଳା। କାଉର ରଙ୍ଗ କଳା ପିଲାମାନେ ତୁମେ ଦେଖିଛ। କାଉ କେମିତି ବୋବାଏ? ସକାଳୁ ସକାଳୁ ଆସିକି ବୋବାଏ, କା କା ରାବୁଥାଏ। ସେଇ କାଉର ରଙ୍ଗ କାହିଁକି କଳା ହେଇଛି, ଆସ ଏଇ ଷ୍ଟୋରିରେ ଜାଣିବା। ଦେଖ ପିଲାମାନେ, କେମିତି କାଉ ଗଛ ଡାଳରେ ବସିକି କା କା ରାବୁଛି। ଦେଖିପାରୁଛ କେତେ ସୁନ୍ଦର ସକାଳୁ ସକାଳୁ ବସିକି ଗଛ ଡାଳରେ କାଉ କେମିତି ରାବେ। ଗୋଟିଏ ଗଛରେ ଦୁଇଟି ଚଢ଼େଇ ରହୁଥିଲେ। ବହୁତ ସାଙ୍ଗସାଥି ସେମାନେ ହେଉଥିଲେ, ସାଙ୍ଗରେ ବସୁଥିଲେ, ଉଠୁଥିଲେ, ଖାଉଥିଲେ, ପିଉଥିଲେ। ଦିନେ ଦୁଇ ଜଣଙ୍କ ଭିତରେ କଳି ହେଲା। ଦୁଇ ଜଣ କଳି କଲେ, ପରସ୍ପର ପରସ୍ପରକୁ କାମୁଡ଼ା କାମୁଡ଼ି ହେଲେ। କଳି କରୁ କରୁ ଦୁହେଁ ଗଛରୁ ଖସିବାକୁ ଲାଗିଲେ। ଦୁଇ ଜଣ ଆଉ ଜାଣିପାରିଲେ ନାହିଁ ଯେ ଆମେ ଗଛ ଉପରେ ବସିଛୁ, ଏମିତି କାମୁଡ଼ା କାମୁଡ଼ି ଲାଗିଲେ, କଳି ଲାଗିଲେ ଗଛ ତଳକୁ ଖସି ପଡ଼ିବା। ବୁଢ଼ୀଟିଏ ଗଛ ତଳେ ଘର କରି ରହୁଥିଲା। ଦେଖ, ବୁଢ଼ୀ ମାଉସୀଟିଏ ତାର ଚାଳ କୁଡ଼ିଆ ଘରେ କେମିତି ରହୁଥିଲା। ସେ ରୋଷେଇ ସାରିଥିଲା, ଚୁଲିରୁ ଅଙ୍ଗାର କାଢ଼ି ଗୋଟିଏ ଜାଗାରେ ରଖିଥିଲା। ପାଉଁଶ ତକ ଆଉ ଏକ ଜାଗାରେ ରଖିଥିଲା। ଗୋଟେ ଜାଗାରେ ଅଙ୍ଗାରକୁ ରଖିଥିଲା, ଆଉ ଗୋଟେ ଜାଗାରେ ପାଉଁଶକୁ ରଖିଥିଲା। ଗଛରୁ ଖସି ଗୋଟିଏ ଚଢ଼େଇ ଅଙ୍ଗାର ଉପରେ ପଡ଼ିଲା। ତା ରଙ୍ଗ କଳା ହୋଇଗଲା। ସେ ହେଲା କାଉ। କାଉର ରଙ୍ଗ କିପରି ପିଲାମାନେ? କାଉର ରଙ୍ଗ ହେଉଛି କଳା। କାହିଁକି କଳା ହେଲା ଜାଣିପାରିଲ? ସେ ଅଙ୍ଗାର ଉପରେ ଖସି ପଡ଼ିଲା। ଅଙ୍ଗାର ଦେଖିବା ପାଇଁ କଳା, ତା ଦେହ ସାରା କଳା ବଳିଗଲା। ସେଇଦିନଠାରୁ କାଉର ରଙ୍ଗ ହେଇଗଲା କଳା। ଆର ଚଢ଼େଇଟି ପାଉଁଶ ଉପରେ ପଡ଼ିଲା। ତା ରଙ୍ଗ ଧଳା ହୋଇଗଲା। ସେ ହେଲା ବଗ। ମୋ ଗପଟି ସରିଲା। କାଉ କା କା ରାବିଲା। ପିଲାମାନେ, ତୁମେ ତ ଗପଟିକୁ ଶୁଣିଲ। ଏବେ ସେଇ ଗପ ଭିତରୁ ମୁଁ କେତୋଟି ପ୍ରଶ୍ନ ପଚାରିବି। ତମକୁ ଆସିଲେ ତମେ ହାତ ଟେକିବ। କୁହ, ଗଛ ଉପରେ କେଉଁ ଦୁଇ ଜଣ ରହୁଥିଲେ? ସେମିତି କହିବ ନାହିଁ, ହାତ ଟେକିବ। ଯାହାକୁ ମୁଁ କହିବା କଥା କହିବି ସେ କହିବ। ପୁରା ବାକ୍ୟରେ କୁହ ନା, ପୁରା ବାକ୍ୟରେ ଜ୍ୟୋତିରେଖା କୁହ। ଗଛ ଉପରେ କେଉଁ ଦୁଇ ଜଣ ରହୁଥିଲେ? ଚଢ଼େଇ ଦୁଇ ଜଣ ରହୁଥିଲେ। ଜ୍ୟୋତିରେଖା ଠିକ କହିଲା। ଗଛ ଉପରେ କେଉଁ ଦୁଇ ଜଣ ରହୁଥିଲେ? ସାହୁ, ବଡ଼ ପାଟିରେ କୁହ। ରହୁଥିଲେ। ବସ, ଗୁଡ୍। ଚଢ଼େଇ ଦୁଇ ଜଣ ଗଛ ତଳକୁ କାହିଁକି ଖସି ପଡ଼ିଲେ? ପ୍ରତୀକ କୁହ। ପୁରା ବାକ୍ୟରେ କୁହ। ଟ୍ୱିଙ୍କଲ କୁହ। ଭେରି ଗୁଡ୍, ଶୁଣିଲ? ହଁ। କାଉର ରଙ୍ଗ କାହିଁକି କଳା ହେଇଗଲା? ଦେବସ୍ମିତା କୁହ।
ଅଙ୍ଗାରରେ ପଡ଼ିଗଲା ବୋଲି କଳା ହେଇଗଲା।
କିଏ କଳା ହେଇଗଲା? କାଉ। ବଗର ରଙ୍ଗ କାହିଁକି ଧଳା ହେଇଗଲା? ହାତ ଟେକ, କୁହ, ତୁମେ କୁହ।
ସେ ପାଉଁଶ ଉପରେ ପଡ଼ିଗଲା ବୋଲିକି ସେ ଧଳା ହେଇଗଲା।
ବସ। ମୟଙ୍କ କୁହ, କାଉ କିପରି ରାବେ? ଠିଆ ହେଇକି ଉତ୍ତର ଦିଅ। ନା, ଏକିଟିଆ ମୟଙ୍କ କହିବ। ଛିଡ଼ା ହୁଅ।
କାଉ କାଉ ହୋଇ ରାଗିବ।
କୁହ, କାଉ କିପରି ରାବେ?